ବର୍ଷା ପାଇଁ ବେଙ୍ଗ ବେଙ୍ଗୁଲି ବିବାହ। ସାରା ଓଡ଼ିଶା ଖରା ତାତିରେ ସିଝୁଥିବା ବେଳେ ବର୍ଷା ହେବା ଆଶାରେ ବେଙ୍ଗ ବେଙ୍ଗୁଲିଙ୍କ ବିବାହ ପରି ନିଆରା ବିବାହ ଦେଖିବାକୁ ମିଳିଛି। ଚଳିତ ବର୍ଷ ଓଡ଼ିଶାରେ ମୌସୁମୀ ବର୍ଷା ହୋଇନଥିବାରୁ ବେଙ୍ଗ ବେଙ୍ଗୁଲି ବିବାହ କରାଯାଇଛି। ଶଙ୍ଖ, ହୁଳୁହୁଳି, ପୁରୋହିତଙ୍କ ମନ୍ତ୍ରଧ୍ୱନି ଏବଂ ଭୋଜିଭାତ ସହିତ ବଡ଼ ଧୁମଧାମରେ ସମ୍ପନ୍ନ ହୋଇଛି ବେଙ୍ଗ ବେଙ୍ଗୁଲିଙ୍କ ବିବାହ। ଏହି ବିବାହ ସମ୍ପୂର୍ଣ୍ଣ ରୀତିନୀତି ଅନୁସାରେ ହୋଇଥିବା ବେଳେ ବିବାହରେ ସାମିଲ ହୋଇଥିଲେ ସ୍ଥାନୀୟ ଅଞ୍ଚଳର ଶତାଧିକ ଲୋକେ। ବିବାହ ପରେ ବର୍ଷା ହେବ ବୋଲି ଲୋକଙ୍କର ବିଶ୍ୱାସ ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ତିକନପୁର ଗାଁରେ ଏଭଳି ନିଆରା ବିବାହ ହୋଇଛି, ଯାହାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଥିଲା। ବର ପିତା ଭାବେ ଗରଦପୁର ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଭୟ ମହାରାଜ, କନ୍ୟା ପିତା ଭାବରେ ସମାଜସେବୀ ବିଜନ ରାୟ ଦାୟିତ୍ୱ ତୁଲାଇଥିଲେ। ଏ ବିବାହ ଉତ୍ସବରେ ଉଭୟ ବର ପିତା ଏବଂ କନ୍ୟା ପିତା ବିବାହ ବେଦୀରେ ବସି ସଂକଳ୍ପ କରିବା ସହ କନ୍ୟା ପିତା କନ୍ୟାଦାନ କରିଥିଲେ। ପ୍ରଗତି କୃଷକ କ୍ଲବ ପକ୍ଷରୁ ତିକନପୁର ଗାଁରେ ଏହି ଆୟୋଜନ ହୋଇଥିଲା। ତେବେ ବର୍ଷା ନହେଲେ କିମ୍ବା ବର୍ଷା ବିଳମ୍ବ ହେଲେ ବେଙ୍ଗ ବେଙ୍ଗୁଲିଙ୍କର ବିବାହ କରାଯାଇଥାଏ ବୋଲି ଲୋକ କଥା ରହିଛି।
ଆଗକୁ ବର୍ଷାକୁ ଅନୁକୂଳ କରିବା ପାଇଁ, ବର୍ଷାର ଆଗମନ ପାଇଁ ଏ ଯେଉଁ ବେଙ୍ଗ ବେଙ୍ଗୁଲିର ବାହାଘର ଆୟୋଜନ କରାଯାଇଥିଲା ଏବଂ ପ୍ରଗତି କ୍ଲବର ଉନ୍ନତି ପାଇଁ, ଏ ଅଞ୍ଚଳର ଚାଷର ବିକାଶ ପାଇଁ ଏ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ସେଥିରେ ବ୍ଲକ ପ୍ରଶାସନ ତରଫରୁ ନିଶ୍ଚିତ ଭାବେ ଆମେ ସହଯୋଗିତା ଯୋଗାଇ ଦେବୁ। ଆଗାମୀ ଦିନରେ ଏହି କ୍ଲବର ଉତ୍ତରୋତ୍ତର ଉନ୍ନତି କାମନା କରିବୁ।
ହୁଏ ଯେହେତୁ ଆମର ଏଠି ଆମେ ବର୍ଷା ଉପରେ ଡିପେଣ୍ଡ କରୁ, ଏଇଟା ଗୋଟେ ରେନଫେଡ୍ ଏଗ୍ରିକଲଚର ଆଉ ଚାଷୀ ଘରର ପିଲା ଚାଷବାସ ହେବା ପାଇଁ, ବର୍ଷା ପାଇଁ ଆମେ ବେଙ୍ଗ ବେଙ୍ଗୁଲି ବାହାଘର ହୁଏ। ସେଇ ତାରି ଇଏ ଏଠି ଆମର କୃଷକ କ୍ଲବ ତରଫରୁ ବେଙ୍ଗ ବେଙ୍ଗୁଲି ବାହାଘର ହେଲା ଏଠି।
ଆମର ଏଇଟା ଗୋଟେ ପରମ୍ପରା। ଯେତେବେଳେ ଆମେ ସମସ୍ତେ ଗ୍ରୀଷ୍ମର ଦାଉରୁ ତ୍ରାହି ତ୍ରାହି ଡାକୁ, ସେତେବେଳେ ବର୍ଷା ପାଇଁ ସମସ୍ତେ ଅପେକ୍ଷା କରିଥାଉ। ଆଉ ସେ ବର୍ଷା ପାଇଁ ପ୍ରଥମେ ସୂଚନା ଦିଅନ୍ତି ବେଙ୍ଗ ବେଙ୍ଗୁଲି। ସେମାନେ ମାନେ ବୋବେଇକିରି ପ୍ରଥମେ ସେମାନେ ସୂଚନା ଦିଅନ୍ତି। ତେଣୁ ତାଙ୍କୁ ଆମେ ବାହାଘର କରିକିରି ପୂଜା କରିବାର ଉଦ୍ଦେଶ୍ୟ ରଖିଛୁ, ଭରସା ରଖିଛୁ ଯେ ଖୁବ୍ ଶୀଘ୍ର ବର୍ଷା ହେବା ପାଇଁ ଆଶା ରଖିକିରି ଆମେ ଆଜି ଏ ଜିନିଷଟା ଆୟୋଜନ କରିଛୁ।
କରାଯାଏ। ଇନ୍ଦ୍ର ଅପାଳକ କଲେ, ବେଙ୍ଗ ବେଙ୍ଗୁଲି ବିବାହ କଲେ ବର୍ଷା ହେବ, ଏଇଆ ଆଉ।